ଆଜି ବଲାଙ୍ଗୀର ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିବା ବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁରିବାହଲ ବ୍ଲକ ଗୁରୁଣ୍ଡା ଖେଳ ପଡ଼ିଆରେ ଆୟୋଜିତ ହୋଇଥିବା ଆପତ୍ତି ଅଭିଯୋଗ ଶୁଣାଣିରେ ଯୋଗ ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ହଜାର ହଜାର ଲୋକଙ୍କ ଗହଣକୁ ଯାଇ ନିଜେ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ମନ୍ଦିର, ଚର୍ଚ୍ଚ, ମସଜିଦ୍ ପାଇଁ କରିଥିବା ଅଭିଯୋଗ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 7 ଦିନ ଭିତରେ, ପିଇବା ପାଣି ଅଭିଯୋଗ ଉପରେ 3 ଦିନ ଭିତରେ କାର୍ଯ୍ୟକାରୀ କରିବାକୁ କହିଥିବା ବେଳେ ରାସ୍ତା, ପୋଲ, ବ୍ରିଜ୍ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 30 ଦିନ ଭିତରେ ବିଚାରକୁ ନେଇ କାର୍ଯ୍ୟକାରୀ କରିବେ ବୋଲି କହିଥିବା ବେଳେ ଯାହା ବି ଅଭିଯୋଗ ଆଜି ଆସିଛି ତାହା 7 ଦିନ ଭିତରେ ପଦକ୍ଷେପ ନେବାକୁ କହିଥିଲେ। ମହିଳା ସଶକ୍ତିକରଣ ପାଇଁ ମହିଳାମାନଙ୍କୁ ବିନା ସୁଧରେ 5 ଲକ୍ଷ, ଚାଷୀମାନଙ୍କ ପାଇଁ 1 ଲକ୍ଷ ଟଙ୍କା ଋଣର ସୁବିଧା କରୁଥିବା କହିଥିଲେ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧୁବାବୁ ଭତ୍ତା ଆବେଦନ କରିଛନ୍ତି, ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଆସନ୍ତାକାଲିରୁ ଭତ୍ତା ଗ୍ରହଣ କରିଥିବା କହିଥିଲେ। ଚଳିତ ବର୍ଷ ଚାଷୀମାନଙ୍କୁ ଫସଲ ବୀମା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ପ୍ରିମିୟମ ଟଙ୍କା ଦେଉଛନ୍ତି ବୋଲି ମଧ୍ୟ କହିଥିଲେ। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।